ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ଟେଷ୍ଟି ଲଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଏମିତି ଘରେ ଆମେ ଟେଷ୍ଟି ଟେଷ୍ଟି ଲଞ୍ଚ ଥାଳି ବନେଇବା, ତାହେଲେ ରେଷ୍ଟୁରାଣ୍ଟକୁ ବି ଭୁଲିଯିବା। ତ ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ଦେଖିବା। ଦେଖନ୍ତୁ, ପନିରର ମୁଁ ଏ ରେସିପିଟା ବନେଇଛି। ଆଉ ଗାଜର, ବିଟ୍ ସବୁ ନେଇକି ଏଥିରେ ମାନେ ପେଷ୍ଟ ବନେଇକି ଆମେ ଦେଖିବା, ବହୁତ ଟେଷ୍ଟି ବନିଥାଏ ଏଇ ମସଲାଟା। ତ ପନିର ଦେଖନ୍ତୁ, ଏତିକି ନେଇଛି। ଆଉ ଗାଜର, ବିଟ୍, କଞ୍ଚା ଲଙ୍କା ସବୁ କାଟିକି ରଖିଛି। ତ ଏବେ ଅଳ୍ପ 2 ସ୍ପୁନ୍ ଅଏଲ୍ ଦେଇକି ସେଥିରେ ଟିକେ ଅଦା ରସୁଣ ଦେଇଦେବା। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ବନେଇବେ, ସେଇ ହିସାବରେ ଅଦା, ରସୁଣ, କଞ୍ଚା ଲଙ୍କା ନେଇଯିବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଭାଜିବା। ଭାଜି ସାରିଲା ପରେ ଏଥିରେ ଟିକେ ବିଟ୍ ପକାଇବା। ଦେଖନ୍ତୁ, ଅଳ୍ପ ଖଣ୍ଡ ବିଟ୍ ପକାଇବା। କ'ଣ ପାଇଁ ନା କଲର୍ଟା ଯେମିତି ଲାଲ ଆସିବ ଆଉ ତା'ର ଗୋଟେ ମିଠା ମାନେ ସ୍ୱାଦ ଆସିବ। ଦେଖିବେ, ମସଲାର ବହୁତ ବଢ଼ିଆ ଲାଗିବ। ତାପରେ ଟିକେ ଗାଜର ପକାଇବା। ତାପରେ ସେଥିରେ ଗୋଟେ ମାନେ ପିଆଜ ଦେଇଦେଇଛି। ଏ ସବୁଗୁଡ଼ିକୁ ସଟେ କରିବା, ଅଳ୍ପ ଭାଜିବା। ଆଉ ଗାଜର ଆଉ ବିଟ୍ ଦେଇକି ଆପଣମାନେ ମସଲା ବନେଇକି ଦେଖିବେ ଥରେ। ଏଇ ମାନେ ଗ୍ରେଭିଟା ପୁରା ରେଷ୍ଟୁରାଣ୍ଟର ଗୋଟେ ସିକ୍ରେଟ୍ ମସଲା। ଆପଣମାନେ ଦେଖିବେ ଘରେ ବନେଇକି। ତାପରେ ଟିକେ ସିମଲା ମରିଚ ଦେଇଦେଇଛି। ସେଇଟା ମାନେ ବଢ଼ିଆ ଟିକେ ମିଠାସ ଫ୍ଲେଭର୍ ଆଣିଥାଏ ଆଉ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ଗୋଟେ ମୁଁ ଟମାଟର ନେଇଛି। ଟମାଟୋ ଯଦି ଖଟା ଥିବ, ତା'ର ମଝିର ଯେଉଁ ମଞ୍ଜି ଗୁଡ଼ିକ ବାହାର କରିଦେବେ। ମୁଁ ଏଇଟା ଖଟା ଟମାଟୋ ବୋଲି ବାହାର କରିଦେଇଛି। ତାପରେ ଷ୍ଟ୍ର ଅନିଅନ୍ ଟିକେ ଦେଇଦେବା। ଏ ସବୁ ଗୁଡ଼ିକୁ ଭାଜିବା। ଟିକେ ଆମେ ଅଳ୍ପ ପାଣି ଦେଇକି ଏଇଟା ସିଝେଇ ଦେବା। ଦେଖନ୍ତୁ, ଏଇ ମସଲାଟା ଆପଣମାନେ କରିକି ଥରେ ଯଦି ବନେଇବେ ଘରେ, ସମସ୍ତେ କହିବେ ବାର ବାର ଏହି ମସଲାରେ ହିଁ ପନିର ବନେଇବାକୁ। ପନିର ବନାନ୍ତୁ କି ପୋଟଳ ବନାନ୍ତୁ, ଏମିତି ମସଲା ବନେଇବେ ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ମୁଁ ଏଥିରେ ଟିକେ ପୋସ୍ତ ଦେଇଦେଉଛି। ହାଫ୍ ସ୍ପୁନ୍ ପୋସ୍ତ ଦେଉଛି। ଆଉ ଏଇଟା ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ସିଝିଗଲାଣି ଏବେ ମସଲାଟା। ଆଉ ଏଥିରେ ଟିକେ କାଜୁ ପକାଇଦେଲି, ଅଳ୍ପ 5 6ଟା। ଆଉ ମୁଁ ଏଇଟା ଦେଖନ୍ତୁ, ମଖାନା ମୋ ପାଖରେ ଥିଲା, ମଖାନା ଏଇଟା ପକାଇଛି। ଆପଣମାନଙ୍କ ପାଖରେ ଯଦି ଥିବ ପକାଇବେ, ନହେଲେ ସ୍କିପ୍ କରିବେ। ମଖାନାଟା ଥିଲେ ପକାଇ ଦେଇଥାଏ, ପକାଇଛି, ନହେଲେ ସ୍କିପ୍ କରିବେ। ତାପରେ ଆମେ ଏଗୁଡ଼ିକ ଭାଜିଦେଲେ, ବାହାର କରିଦେଲେ ଥଣ୍ଡା କରିବା ପାଇଁ। ମୁଁ ସେପଟେ ଫ୍ୟାନ୍ ପାଖରେ ରଖିଦେଇଛି ସେଟା ଥଣ୍ଡା କରିବା ପାଇଁ। ଏପଟେ ପୁଣି ଅଏଲ୍ ନେଇଗଲି। ତ ଦେଖନ୍ତୁ, ଏଇଟା ଥଣ୍ଡା କରିବା ପାଇଁ ଥାଳିରେ ବାହାର କରିଦେଇଛି। ଆଉ ଏପଟେ ଅଏଲ୍ ନେଇଯିବା। ତାପରେ ଆମେ ପନିରକୁ ଭାଜିବା। ଆଉ ବହୁତ ଟେଷ୍ଟି, ଇଜି ପ୍ରୋସେସ୍। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ ଏଇ ପନିର ତରକାରୀଟା। ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ମାନେ ଟିକେ ମିଠା ଲାଗିବ, ବଟର ପନିର ଟାଇପ୍ର ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ବନେଇକି ଖାଇପାରିବେ। ମାନେ ବାହାରକୁ ଆଉ ଯିବାକୁ କେହି ପସନ୍ଦ କରିବେନି କି ମଗେଇବାକୁ ପସନ୍ଦ କରିବେନି, ଘରେ ଯଦି ଏମିତି ଟେଷ୍ଟି ପନିର ତରକାରୀ ବନେଇବେ। ତ ଦେଖନ୍ତୁ, ସବୁଗୁଡ଼ିକ ପନିର ବାହାର କରିଦେବା। ତାପରେ ସେଥିରେ ସିମଲା ମରିଚ ମୁଁ ଖଣ୍ଡେ ପକାଇଥିଲି ମସଲାରେ, ଆଉ ଖଣ୍ଡେ ଭାଜି ଦେଉଛି। ସିମଲା ମରିଚକୁ ଏମିତି ସ୍କୋୟାର କଟ୍ କରିକି ଭାଜି ଦେଇଛି। ସେଗୁଡ଼ିକୁ ମଧ୍ୟ ସେଇ ପନିରରେ ବାହାର କରିଦେବା। ଦେଖନ୍ତୁ, ମସଲାଟା କେମିତି କଲର୍ ହେଇଛି। ଯେହେତୁ ବିଟ୍ ପଡ଼ିଥିଲା, ଗାଜର ପଡ଼ିଥିଲା, କେତେ ସୁନ୍ଦର କଲର୍ ହେଇଛି। ଏଥିରେ ଆମକୁ ଆଉ କାଶ୍ମୀରୀ ଚିଲିର ବି ଦରକାର ପଡ଼ିବନି। ତାପରେ ସେଇ ସିମଲା ବାହାର କରିସାରିଲା ପରେ ସେଇ ଅଏଲରେ ଜିରା ପକାଇଦେବା ଫୁଟଣ। ତାପରେ ଜଷ୍ଟ ଅନିଅନ୍ କାଟିକି ରଖିଥିଲି, ପକାଇଦେବି। ଯଦି ଏଇଠି ଆପଣମାନେ ଚାହୁଁଛନ୍ତି, ପିଆଜ ମଧ୍ୟ କାଟିକି ପକାଇ ପାରିବେ। ତାପରେ ସେଗୁଡ଼ିକୁ ଭାଜିଦେବା। ବହୁତ ଇଜି ପ୍ରୋସେସ୍ରେ ବନିଥାଏ ଏଇ ତରକାରୀଟା। ଆପଣମାନେ ଥରେ ବନେଇକି ଦେଖନ୍ତୁ। ମସଲାରେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର। ତାପରେ ଏଇ ମସଲା ଗୁଣ୍ଡକୁ ଟିକେ ଭାଜିବା, ଫ୍ଲେମ୍କୁ ଲୋ ରଖିବା। ତାପରେ ଏଥିରେ ସେଇ ବଟା ମସଲାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ମସଲା ହେଇଛି। ଆଉ ମୁଁ ସବୁଗୁଡ଼ିକ ମସଲା ଏଥିରେ ଦେଇଦେବି। ପୁରା ରେଡ଼୍ କଲର୍ ହେଇକିରି ଟେଷ୍ଟି ଲାଗିବ। ଯେମିତି ରେଷ୍ଟୁରାଣ୍ଟରେ ବନାଉଛନ୍ତି, ସେମିତି ଆପଣମାନେ ଦେଖିବେ। ବହୁତ ଟେଷ୍ଟି, ଟିକେ ମିଠା ମିଠା ଫ୍ଲେଭରର ଆଉ ପୁରା ବଟର୍ ପନିରର ସେଇ ଟେଷ୍ଟି ଆସିବ, ଟେଷ୍ଟ ଆସିବ ଏଇ ମସଲାରେ। ଆଉ ଆପଣମାନେ ଗେଷ୍ଟମାନଙ୍କୁ ଦେଲେ ସେମାନେ ଭାବିବେ କି ହୋଟେଲରୁ ଯେମିତି ବଟର୍ ପନିର ମଗେଇଛନ୍ତି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଗରମ ମସଲା ଆଉ ଟିକେ କସୁରୀ ମେଥି ଦେଇଦେବା। ଆଉ ଏଇଟାକୁ ଏମିତି ଭାଜିବା, ପୁରା ମସଲାଟା ଯେମିତି ପୁରା ଲାଲ ହେଇଯିବ ଆଉ ଅଏଲ୍ ଛାଡ଼ିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ କେମିତି ଭାଜିବା। ଏମିତି ହେଲା ପର୍ଯ୍ୟନ୍ତ ଆପଣଙ୍କୁ ମସଲାଟାକୁ ଭାଜିବାକୁ ପଡ଼ିବ, ନହେଲେ ଟେଷ୍ଟ ଆସିବନି। ଦେଖନ୍ତୁ, ମସଲାଟା ପୁରା ଅଏଲ୍ ଛାଡ଼ିକି କଲର୍ କେମିତି ହେଲାଣି। ତାପରେ ଆମେ ସେଥିରେ ପନିର ଆଉ ସେଇ ଯେଉଁ ସିମଲା ମରିଚ ଭାଜିକି ରଖିଥିଲେ ପକାଇଦେବା। ତାପରେ ଆମେ ଏଟାକୁ ଭଲକି ଗୋଳେଇବା।
ପନିର ଆଉ ସିମଲା ମରିଚକୁ ଏମିତି ପୁରା ଭଲକି ମିଶାଇଦେବା ମସଲା ସହିତ। ସେଥିରେ ଗରମ ପାଣି ଆମେ ଦେବା। ଯେତିକି ଆପଣମାନେ ଗ୍ରେଭି ରଖିବେ, ସେଇ ହିସାବରେ ଗରମ ପାଣି ଦେବେ। ତାପରେ ମସଲାଟା ଟିକେ ମିଶାଇବା। ପୁଣି ଆମେ ସେଥିରେ ପାଣି ଦେବା। ଭାତ, ରୁଟି, ପରଠା ଯେକୌଣସି ଜିନିଷ ସହିତ ଆପଣମାନେ ଏଇଟା ଖାଇବେ, ଯିଏ ବି ଭାବିବେ କି ଆପଣମାନେ ବାହାରୁ ହୋଟେଲରୁ କେଉଁ ବଡ଼ ରେଷ୍ଟୁରାଣ୍ଟରୁ ମଗେଇକିରି ଆଣିଛନ୍ତି ଏଇ ତରକାରୀ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି, ଫୁଟୁଛି ଆଉ ଚାରି ସାଇଡ଼୍ରେ ପାଣି ମାନେ ଟିକେ ଛାଡ଼ି ଛାଡ଼ି ମାନେ ଅଏଲ୍ ବି ବାହାରିଲାଣି। ଏଇଠି ମୁଁ କ'ଣ କରୁଛି, ଯଦି ଆପଣମାନଙ୍କ ପାଖରେ ବଟର୍ ଥିବ ପକାଇ ପାରିବେ, ନହେଲେ ଦେଶୀ ଘିଅ ଥିବ ପକାଇ ପାରିବେ। ତ ପୁରା ବଟର୍ ପନିରର ଟେଷ୍ଟ ଆସିବ, ଫ୍ଲେଭର୍ ମଧ୍ୟ ଆସିବ। ତ ମୋ ପାଖରେ ବଟର୍ ଥିଲା, ସେଥିପାଇଁ ମୁଁ ଟିକେ ବଟର୍ ପକାଇ ଦେଉଛି। ଯଦି ବଟର୍ ନଥିବ, ଦେଶୀ ଘିଅ ଗୋଟେ ସ୍ପୁନ୍ ପକାଇକି ଘୋଡ଼େଇ ଦେବେ। ଏତେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଆପଣମାନେ ଦେଖିବେ। ତ ତାପରେ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ଫ୍ଲେଭର୍ ପୁରା ଫୁଲ୍ ଫ୍ଲେଭର୍ ଆଉ ବହୁତ ଟେଷ୍ଟି ଆମର ବଟର୍ ପନିରର ରେସିପି ତିଆରି ହେଇଗଲା। ଆଉ ଡାଲି ଭାତ ହେଇଯାଇଛି। ଆପଣମାନଙ୍କୁ ଆଜିର ମୁଁ ମାନେ ଲଞ୍ଚ ଥାଳିଟା କେମିତି ହେଇଛି ଦେଖାଉଛି। ଯଦି ଭଲ ଲାଗିଲା ସାଙ୍ଗମାନେ, ଆଜିର ଏଇ ମାନେ ଭେଜ୍ ଲଞ୍ଚର ଭେଜ୍ ସ୍ପେଶାଲ୍ ଲଞ୍ଚ ଥାଳି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ କେମିତି ବନିଛି ପନିରର ଏଇ ଗ୍ରେଭିଟା। ଏମିତି ପନିର ତରକାରୀ ବନେଇବେ, ଟିଫିନରେ ଦେବେ, ଘରେ ସମସ୍ତେ ଖାଇବେ, ଗେଷ୍ଟମାନଙ୍କୁ ବି ଦେଲେ ବହୁତ ଖୁସି ହେବେ। ଆଉ ପନିର ତରକାରୀ କେମିତି ବନିଛି କମେଣ୍ଟରେ ଲେଖିବେ। ତ ଟିକେ କାକୁଡ଼ି କାଟିକି ସାଇଡ଼୍ରେ ଦେଇଦେଲି। ଆମ୍ବ ଟିକେ, ଏବେ ତ ସିଜନ୍ ଅଛି, ଟିକେ ଆମ୍ବ ଦେଇଦେଇଛି। ଆଉ ଲଞ୍ଚ ଥାଳିଟା ଦେଖନ୍ତୁ କେମିତି ବନିଛି ଆଉ କମେଣ୍ଟରେ କୁହନ୍ତୁ କେମିତି ବନିଛି ମୋର ଏଇ ଭେଜ୍ ଲଞ୍ଚ ଥାଳି। ଦେଖନ୍ତୁ, ପୁରା ପରଫେକ୍ଟ ଗୋଟେ ଟେଷ୍ଟି ଥାଳି ବନିଛି। ଏମିତି ଥାଳି ଯଦି ଆସିବ, କାହିଁକି ବାହାରକୁ କେହି ଯିବ? କାହିଁକି କ'ଣ ପାଇଁ କେହି ବାହାରେ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବ, ଘରେ ନ ଖାଇକି? ତ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲଞ୍ଚ ଥାଳି ପ୍ରିପେୟାର ହେଇଗଲା। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।